ଶନିବାର ପୂର୍ବାହ୍ନରେ ଅନୁଗୁଳ ସର୍କିଟ ହାଉସଠାରେ ଅନୁଗୁଳ ଜିଲ୍ଲା ବନ ବିଭାଗର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅଧ୍ୟକ୍ଷତା କରି ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଅନୁଗୁଳ ଜିଲ୍ଲା ଗତ ଅପ୍ରିଲ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ମୋଟ 17 ଜଣ ଏବଂ ସେଥିମଧ୍ୟରୁ କେବଳ ବନ୍ତଳା ରେଞ୍ଜ ଅଞ୍ଚଳରୁ 14 ଜଣଙ୍କର ମୃତ୍ୟୁର ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଏହି ହାତୀ ମଣିଷ ଲଢ଼େଇକୁ ତୁରନ୍ତ ବନ୍ଦ କରିବାକୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ପଞ୍ଚାୟତ ରାଜ ଓ ପାନୀୟ ଜଳ, ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଯୋଗଦେଇ କହିଥିଲେ ଯେ ଢେଙ୍କାନାଳ ରେଞ୍ଜ ଅଞ୍ଚଳରେ ତାରବାଡ଼ କରାଯାଇଥିବାରୁ ସେ ଅଞ୍ଚଳରେ ହାତୀମାନଙ୍କ ଉପଦ୍ରବ କମିଯାଇଛି ଏବଂ ସେହି ଅଞ୍ଚଳର ହାତୀମାନେ ଆସି ଅନୁଗୁଳର ବିଭିନ୍ନ ଉପଖଣ୍ଡ ଜଙ୍ଗଲ ଅଞ୍ଚଳରେ ଥିବା ଜନବସତିର ଲୋକମାନଙ୍କର ଧନଜୀବନ କ୍ଷତି ଘଟାଉଛନ୍ତି। ଏହାର ନିରାକରଣ ପାଇଁ ସାତକୋଶିଆ ଅଞ୍ଚଳରେ ହାତୀ ଭଲ ପାଉଥିବା ଫଳ ଗଛ, ଡାଳଯୁକ୍ତ ଗଛ ଲଗାଇ ପ୍ରଚୁର ପରିମାଣରେ ଖାଦ୍ୟଶସ୍ୟ ବୃକ୍ଷରୋପଣ କରାଗଲେ ହାତୀମାନେ ଆଉ ଜନବସତି ଆଡ଼କୁ ଆସିବେ ନାହିଁ। ତାଛଡ଼ା ଜନସଚେତନତା ସୃଷ୍ଟି କରିବା, ତାରବାଡ଼ ଲଗାଇବା, ଟ୍ରେଞ୍ଚ ଖୋଳି ହାତୀମାନଙ୍କ ଅବାଧ ଗତିକୁ ରୋକିବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଅନୁଗୁଳଠାରେ ମାନ୍ୟବର ଉପବାଚସ୍ପତି ମହୋଦୟଙ୍କର ଉପସ୍ଥିତିରେ ତଥା ଆମର ଅନୁଗୁଳ RCCF, ବିଭିନ୍ନ ଡିଭିଜନର, ଟେରିଟୋରିଆଲ ଡିଭିଜନର DFO, ADM ତଥା ଆମର ରେଞ୍ଜର୍ସ ସମସ୍ତଙ୍କର ଉପସ୍ଥିତିରେ ଆଲୋଚନା ହେଇଛି। ଏଇ ଅନୁଗୁଳ ଜିଲ୍ଲାରେ ଯେଉଁ ଖାଲି ସ୍ଥାନ ରହିଛି, ଆମେ ଆଶା କରୁଛୁ ଆମେ ଆମର ଯେଉଁ ପର୍ଟିକୁଲାରଲି ଅର୍ବାନ୍ ଏରିଆ ଗୁଡ଼ାକରେ ଯାହା ଖାଲି ସ୍ଥାନ ରହିଛି, ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ସେ ଖାଲି ସ୍ଥାନ ଗୁଡ଼ିକ ଯଦି ଯୋଗାଇ ଦିଆଯିବ ଫରେଷ୍ଟ ବିଭାଗକୁ, ଫରେଷ୍ଟ ବିଭାଗ ଅର୍ବାନ୍ ପ୍ଲାଣ୍ଟେସନ୍ ଅର୍ବାନ୍ ଏରିଆରେ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିବ। ଏବଂ ଆଜିର ଦିନରେ ଯେଉଁ ଅର୍ବାନ୍ ପ୍ଲାଣ୍ଟେସନ୍ ହେଇଛି, କିଛି ଅର୍ବାନ୍ ଏରିଆରେ ରହିଛି ଏବଂ ଅର୍ବାନ୍ ସଂଯୋଗୀ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅର୍ବାନ୍ ପ୍ଲାଣ୍ଟେସନ୍ ହେଇଛି। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ରୋଡ଼ ସାଇଡ଼୍ ପ୍ଲାଣ୍ଟେସନ୍ ସେ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସନ୍ତୋଷଜନକ ଭାବରେ ଆମର ଅନୁଗୁଳ ସର୍କଲ ତାର କାମ କରୁଛି। ବିଶେଷ ଭାବରେ ଆଜି ଯେଉଁ ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟ, ସେ ସମ୍ପର୍କରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ତାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆହେଇଛି। 41 କିଲୋମିଟରର ଆମର ସୋଲାର ଫେନ୍ସିଂର ବ୍ୟବସ୍ଥା ହେଇଛି ଏବଂ ଯେତିକି ଗାଁ ଏଫେକ୍ଟରେ ରହୁଛନ୍ତି, ହାତୀ ଉପଦ୍ରବ କରୁଛନ୍ତି, ସେ ଗାଁ ଗୁଡ଼ାକରେ ଆମେ ସବୁଠି ଆମର ହାଇମ୍ୟାକ୍ସ ଲାଇଟ୍ର ବ୍ୟବସ୍ଥା କରିବାର କାର୍ଯ୍ୟକ୍ରମ ନେଇସାରିଛୁ।
ଆମର ଅନୁଗୁଳ ଜିଲ୍ଲାର ଅନୁଗୁଳ ଡିଭିଜନରେ ବନ୍ତଲା ଏରିଆରେ ମାକ୍ସିମମ୍ ଆମର ହ୍ୟୁମାନ୍ ଏଲିଫେଣ୍ଟ ପ୍ରୋବ୍ଲେମ୍ ରହୁଛି ଏବଂ ହ୍ୟୁମାନ୍ ଏଲିଫେଣ୍ଟ ପ୍ରୋବ୍ଲେମ୍ କେମିତି ମିଟିଗେଟ୍ ହେବ କିମ୍ବା ତାକୁ କେମିତି କମ୍ କରାଯାଇପାରିବ ଏବଂ ଆଗାମୀ ଦିନରେ କେମିତି ନ ହେଇପାରିବ, ତା ପାଇଁ ଗୋଟେ ବଡ଼ ପ୍ଲାନ୍ କରାଯାଇଛି। ସେଇ ପ୍ଲାନ୍ରେ ଆମର କେତେଟା ଭିଲେଜ୍ ଭଲନରେବୁଲ୍ ଅଛି, ତାକୁ ଆଇଡେଣ୍ଟିଫାଏ କରାଯାଇଛି। ସେଇଥିରେ ଆମେ 43 ଭିଲେଜ୍ ଆଇଡେଣ୍ଟିଫାଏ କରିଛୁ ଏବଂ 43 ଭିଲେଜରେ କେମିତି ଲାଇଟିଂ ସିଷ୍ଟମ୍ ରହିବ, ସୋ that ଯଦି ଏଲିଫେଣ୍ଟ ଏଣ୍ଟ୍ରି ବି କରିବ, ତାହେଲେ ଲୋକମାନେ ଜାଣିପାରିବେ, ପ୍ଲସ୍ ଆମ ସ୍କ୍ୱାଡ଼ ଦେଖିକି ଇମିଡ଼ିଏଟଲି ୱାର୍ଣ୍ଣିଂ ସିଷ୍ଟମ୍ ଆକ୍ଟିଭେଟ୍ କରିପାରିବେ। ସେଇଥିପାଇଁ ଆମେ 43 ଭିଲେଜରେ 43 ହାଇମାଷ୍ଟ ଲାଇଟ୍ର ଆମେ ପ୍ଲାନ୍ କରିଛୁ। I think October and ସୁଦ୍ଧା 43 high mast light in place ହେବ ଗାଁରେ। ଅଲରେଡ଼ି 15ଟା, I think another 10 ଡେଜ୍ରେ ବୋଧେ ଆମେ ଇନଷ୍ଟାଲେସନ୍ କରିଦେଇପାରିବୁ। ତାକୁ ଛାଡ଼ିକି ଆମର ଯେଉଁ ହାତୀ ହିନ୍ଦୋଳ ତରଫରୁ ଆସୁଛି, ତାକୁ କେମିତି ଆମେ ସାତକୋଶିଆ ଆଡ଼କୁ ଡାଇଭର୍ଟ କରିପାରିବୁ କିମ୍ବା ଫରେଷ୍ଟ ଆଡ଼କୁ ଡାଇଭର୍ଟ କରିପାରିବୁ, ଯେମିତିକି ସିଏ ହାବିଟେସନକୁ ନ ଆସିପାରିବ ଏବଂ ଲୋକମାନଙ୍କୁ ଯେମିତି ଯାହା ବର୍ତ୍ତମାନ ଚାଲିଛି ସେଗୁଡ଼ାକ ଯେମିତି ନ ହେଇପାରିବ, ସେଇଥିପାଇଁ ଆମେ 43.5 କିଲୋମିଟର ପେରିମିଟରରେ ଆମେ ଗୋଟେ ସୋଲାର ଫେନ୍ସିଂ ଜନସୁରକ୍ଷା ଗଜରକ୍ଷାରେ ପ୍ଲାନ୍ କରୁଛୁ। ସେଇଥିରେ ବର୍ତ୍ତମାନ 10 କିଲୋମିଟର ଅଲରେଡ଼ି କାମ ଚାଲିଛି। I think କିଛି ଦିନ ଭିତରେ ବୋଧେ 10 କିଲୋମିଟର ସୋଲାର ଫେନ୍ସିଂ ବି ହେଇଯିବ। ତାକୁ ଛାଡ଼ିକି ଲୋକମାନଙ୍କୁ ଆମେ କେମିତି ଆଗତୁରା ୱାର୍ଣ୍ଣିଂ କରିପାରିବା ଯଦି ଏଲିଫେଣ୍ଟ ଆସିବ, ସୋ that ସମସ୍ତେ ଲୋକ ଯେତେ ଆମର 43 ଭିଲେଜେସରେ ଅଛନ୍ତି, ସେମାନେ ଯେମିତି ଆଲର୍ଟ ହେଇଯାଇପାରିବେ, ସେଇଥିପାଇଁ ଆମେ ଗୋଟେ ୱାର୍ଣ୍ଣିଂ ସିଷ୍ଟମ୍ ଡେଭଲପ୍ କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା 25ଟା ଗାଁରେ 25ଟା ଆମର ୱାର୍ଣ୍ଣିଂ ସିଷ୍ଟମ୍ ଇନଷ୍ଟାଲେସନ୍ ବି ହେଇଯାଇଛି। ଆପଣମାନେ ଯାଇକି ବି ଦେଖିପାରିବେ। ସେଇଥିରୁ ବୋଧେ 19ଟା ଅଲରେଡ଼ି ଫଙ୍କସନ୍ କରୁଛି। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ଏଭ୍ରି ଡେ ମର୍ଣ୍ଣିଂ 4:30, 5 ଓ କ୍ଲକ୍ରୁ ଆମେ ତାକୁ ମନିଟରିଂ କରୁଛୁ।
ଆଉ ରିମେଇନିଂ ଯେଉଁ 43 ୱାର୍ଣ୍ଣିଂ ସିଷ୍ଟମ୍ ଆଉ କିଛି ଆମେ ଲଗେଇବାର ପ୍ଲାନ୍ ଅଛି। ଆମର ହାଇମାଷ୍ଟ ଲାଇଟ୍ ଯେତେବେଳେ ଫିକ୍ସେସନ୍ ହେଇଯିବ, ଇନଷ୍ଟାଲେସନ୍ ହେଇଯିବ, ସେଇଥିରେ ବି ଆମେ ଲଗେଇବୁ। ଏମିତି କରିକି 68 ୱାର୍ଣ୍ଣିଂ ସିଷ୍ଟମ୍ ଆମେ 43 ଭିଲେଜରେ ଇନଷ୍ଟାଲେସନ୍ର ପ୍ଲାନ୍। ସେଇଥିରୁ ଆମେ 11.5 kilometre already elephant proof trace ଆମେ କମ୍ପ୍ଲିଟ୍ କରିଦେଇଛୁ, ଆଉ 8 କିଲୋମିଟର ଆମର ଇନ୍ ପ୍ରୋସେସ୍ ଅଛି। I think complete ହେଇଯିବ by the end of October yeah November first ୱିକ୍ରେ। Once ସେଇ ଚାରିଟା କମ୍ପୋନେଣ୍ଟ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆଶା କରୁଛି ବନ୍ତଳାରେ ଆଜିକା ଦିନରେ ଯେଉଁ ଭଳିଆ ହ୍ୟୁମାନ୍ ଏଲିଫେଣ୍ଟ ଇନସିଡେନ୍ସ ଅଛି, ନିଶ୍ଚୟ କିଛି ମାତ୍ରାରେ କମିବ। କାହିଁକି ଆମେ ଦେଖୁଥିଲୁ ଢେଙ୍କାନାଳରେ ବହୁତ ହ୍ୟୁମାନ୍ ଏଲିଫେଣ୍ଟ ଇନସିଡେନ୍ସ ହେଉଥିଲା, ବଟ୍ ସେମାନେ warning system, solar fencing, high mast light, mobilisation of staff plus squad ଏବଂ ଆଉ ଗୋଟିଏ ବଡ଼ ଜିନିଷ ଆମେ କରିଛୁ ଗଜ ସାଥୀ, ଯେଉଁଟାକି କମ୍ୟୁନିଟି ଲୋକଙ୍କୁ ଆମେ ନେଇକି ସେମାନଙ୍କୁ ଆମେ ଇନଭଲଭମେଣ୍ଟ କରୁଛୁ ଫର୍ ଡିପ୍ରେଡେସନ୍, ଫର୍ ଆମେ ଏଲିଫେଣ୍ଟ ଡ୍ରାଇଭ୍ ପାଇଁ। ତେଣୁ ସେଇ ଜିନିଷ ବି ଆମେ ଏଠି ଇମ୍ପ୍ଲିମେଣ୍ଟ କରିଛୁ। ତେଣୁ ଏଇ ଓଭରଅଲ୍ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଇଯିବ, ମୁଁ ଭାବୁଛି ଯେମିତି ଢେଙ୍କାନାଳରେ ବହୁତ ମାତ୍ରାରେ କମିଛି, ଆଗାମୀ ଦିନରେ ବନ୍ତଳାରେ ମଧ୍ୟ ନିଶ୍ଚୟ କମିବ।
ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।